ଜଳେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି ଏବଂ କୁହାଯାଉଛି ଯେ ହୁଏତ ବିପଦ ସଂକେତ ଯେତେବେଳେ 12 ମିଟର ଡେଇଁଲେ ବିପଦ ସଂକେତ ଏହା ଟପିଯିବ ଏବଂ ସ୍ଥିତି ହୁଏତ ଭୟାନକ ମଧ୍ୟ ହୋଇପାରେ। ବର୍ତ୍ତମାନ ସମୟରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? କେତୋଟି ଗାଁ ଜଳବନ୍ଦୀ ହୋଇ ରହିଛି?
ଦେଖନ୍ତୁ, ନିହାତି ଭାବରେ ଗତକାଲି ଠାରୁ ଯେଉଁଭଳି ଭାବରେ ଭୟ ବାତାବରଣ ଭିତରେ ଲୋକମାନେ ରହିଥିଲେ, କାରଣ ପାଣି ଯାହାକି ମଧ୍ୟାହ୍ନରୁ ବଢ଼ିବା ଆରମ୍ଭ ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ଯାହାକି ରହିଛି 11.90, ଅର୍ଥାତ୍ 12 ମିଟର ତଳକୁ ରହିଛି। ବିପଦ ସଂକେତ 10.36 ଥିବାବେଳେ କିନ୍ତୁ ବର୍ତ୍ତମାନ 11.90ରେ ରହିଛି ଏବଂ ଯାହାକି ଭୋର 5ଟା ପାଖରୁ ଏହିଭଳି ପାଣି ସ୍ଥିତି ରହିଛି, ଅର୍ଥାତ୍ ପାଣି କନଷ୍ଟାଣ୍ଟ ରହିଛି, ପାଣି ଆଉ ବଢ଼ୁନାହିଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁ ରାଜଘାଟରେ ଯେଉଁ ସୁବର୍ଣ୍ଣରେଖା ନଦୀର ଯେଉଁ ପାଣିର ସୁଅ ଦେଖୁଛନ୍ତି, ପାଣି ସୁଅ ରହିଛି। ତେବେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଯେହେତୁ ବ୍ୟାରେଜରେ 6 ଘଣ୍ଟା ପରେ ଗେଟ୍ଟି ବନ୍ଦ କରିଦିଆଯାଇଥିଲା, ତେଣୁ ଏହି ପାଣି ଆଉ ବଢ଼ିବାର ସମ୍ଭାବନା ନାହିଁ। ପ୍ରାୟତଃ 12ଟା ସମୟରେ, ଅର୍ଥାତ୍ ଅପରାହ୍ନ 12ଟା ପାଖରୁ ପାଣି ଧୀରେ ଧୀରେ କମିବା ଆରମ୍ଭ ହେବ। ଏବଂ ଯେଉଁଭଳି ଭାବରେ ବସ୍ତାର କିଛି ଅଞ୍ଚଳ, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏସବୁ ଅଞ୍ଚଳରୁ ପାଖାପାଖି 40,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯେଉଁ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେଇଥିଲା, ତେବେ ତାକୁ ବଜାୟ ରଖିବାରେ ଜିଲ୍ଲାପାଳ ମଧ୍ୟ ସକ୍ଷମ ହେଇଛନ୍ତି, ଅର୍ଥାତ୍ କୌଣସି ଧନଜୀବନ ନଷ୍ଟ ହେଇନାହିଁ। କିନ୍ତୁ ଚାଷ ଜମି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇଛି ଏବଂ ଯେଉଁଭଳି ଭାବରେ ଗତକାଲି ରାତିରେ ଯେତେବେଳେ ପାଣି ଆସିଥିଲା ଏବଂ ହୁ ହୁ ହେଇ ଗର୍ଜନ କରି ପାଣି ମାଡ଼ିଥିଲା, ତ ଗାଁର କିଛି ଲୋକମାନେ ଯେଉଁ ଗାଁ ଭିତରେ ନିଜ ଅଞ୍ଚଳରେ ଯେଉଁ ପକ୍କା ଘର, ଦୁଇ ମହଲା ଘର ଯେଉଁ ଥିଲା, ସେଇ ସବୁ ଘରେ ସେମାନେ ଆଶ୍ରୟ ନେଇଥିଲେ। ତେବେ ଆଜି ଯେହେତୁ ଦିନ ସମୟ ରହିଛି, ଖରା ହେଇଛି, ପାଗ ସ୍ୱାଭାବିକ ରହିଛି, ତେଣୁ ସେଇ ଲୋକମାନଙ୍କୁ ମଧ୍ୟ ଆଶ୍ରୟସ୍ଥଳକୁ ଚାଲି ଆସିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେବେ ବାଲିଆପାଳ, ରାଜଘାଟ, ଭୋଗରାଇ ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସେମାନେ ମଧ୍ୟ ମୁତୟନ ଅଛନ୍ତି। ଲୋକମାନଙ୍କୁ ଏବେ ମଧ୍ୟ ଯେଉଁ ଲୋକମାନେ କାଲି ଆସିନଥିଲେ ବା ସେମାନେ ଆସିବାକୁ ଚାହୁଁଥିଲେ ମଧ୍ୟ ପାଣି ବଢ଼ିବା କାରଣରୁ ରାତି ଥିଲା ଆସିପାରିନଥିଲେ, ସେମାନଙ୍କୁ ମଧ୍ୟ ଆଜି ପାୱାର ବୋଟ୍ ସାହାଯ୍ୟରେ, ଦରକାର ପଡ଼ିଲେ ଯେଉଁ ଦେଶୀ ଡଙ୍ଗା ରହିଛି ସେ ସହାୟତାରେ ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଉଛି। ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କୌଣସି ବନ୍ଧ ଭାଙ୍ଗି ନାହିଁ। ପାଞ୍ଚଟି ବନ୍ଧ ଦୁର୍ବଳ ରହିଥିଲା ଏବଂ ସେଠାରେ ଯେଉଁ ଅତଡ଼ା ଖସିବା ଆରମ୍ଭ ହୋଇଥିଲା, ସେଠାରେ ବାଲି ବସ୍ତା ଦେଇ ତାକୁ ବର୍ତ୍ତମାନ ସ୍ଥିର କରାଯାଇଛି। ଅର୍ଥାତ୍ କୌଣସି ପ୍ରକାର ଯାହାକି କ୍ଷୟକ୍ଷତି, ଯେଉଁ ବନ୍ଧ ଭାଙ୍ଗିବା ଫଳରେ ଯେଉଁ କ୍ଷୟକ୍ଷତି ସେଭଳି ଭାବରେ ହେଇନାହିଁ। ଆମେ ବର୍ତ୍ତମାନ ବେଣାପୁରା ଅଞ୍ଚଳରେ ଅଛୁ। ଏଠାରେ ମଧ୍ୟ ଦୁଇଟି ଗାଁ ଜଳ ଘେର ଭିତରେ ଅଛନ୍ତି। ତେବେ କିଛି ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେବୁ ଏବଂ ଆମେ ଯାହା ଦେଖୁଥିଲୁ, ଏଇ ଅଞ୍ଚଳରେ ଗୋଟେ ପ୍ରକାର ଯେଉଁ ନଈକୂଳିଆ ଅଞ୍ଚଳ ବା ତଳିଆ ଅଞ୍ଚଳରେ ଭୟର ବାତାବରଣ ଥିବାବେଳେ କିଛି ଲୋକ ମାଛ ଧରିବା ଭଳି ଏସବୁ ତାଙ୍କୁ ସେଇଥିରେ ମଧ୍ୟ ସେମାନେ ଉପଭୋଗ କରିଥିବା କଥା କହିଛନ୍ତି। ତେବେ ଯେଉଁ କଞ୍ଚା ଘରର ଯେଉଁ ଲୋକମାନେ ରହିଛନ୍ତି, ସେ ଘର ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ରହୁଛି, ପାଣି ରହୁଛି ଏବଂ ପାଣି 12ଟା ପରେ ଯେତେବେଳେ କମିବା ଧୀରେ ଧୀରେ ଆରମ୍ଭ ହେବ ବୋଲି ଯାହା ସୂଚନା ଦେଉଥିଲେ ଜିଲ୍ଲାପାଳ। ତେବେ ତଥାପି ଭୟ ଏଯାଏ ମୁଣ୍ଡ ଉପରୁ ଟଳି ନାହିଁ। କ'ଣ କହିବେ, ଏଇ ଅଞ୍ଚଳରେ ବି ଆମେ ଦେଖୁଛନ୍ତି ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ ମଧ୍ୟ ପାଣି ରହିଛି, କୂଳରେ ଯାହାକି ବଢ଼ି ପାଣି ଯାହାକି ଲହଡ଼ି ମାରୁଛି।
ଆଜ୍ଞା, ପାଣି ତ ବେଶୀ କ୍ଷତି କରିବନି। ଯାହା ପାଣି କାଲି 11ଟା 12ଟା ବେଳେ ଯେମିତି ଦେଖିଥିଲେ, ସେ ଆଜି ମଧ୍ୟ ସେମିତି ଅଛି। ଆଉ ପାଣି ତ କାହିଁ ବାହାରି ନାହିଁ, ଆମ ଗାଁ ଗହଳି ଭିତରକୁ ବାହାରି ନାହିଁ ଏପଟେ।
ଅନେକ ଘର ଯାହାକି ରହିଛି ଜଳ ଘେର ଭିତରେ ଏବେ ବି ମଧ୍ୟ ରହିଛି। ଆପଣ କହୁଛନ୍ତି ଗୋଟେ ଭୟର ବାତାବରଣ ନାହିଁ, ଯେଉଁଭଳି ଭାବରେ ଇଏ ହେଉଛି ଯେଉଁ ରାଜଘାଟର ଚିତ୍ର ଏବଂ ପାଣିର ପ୍ରବଳ ସୁଅ ରହିଛି ଏବଂ ଯେଉଁ ଆମେ ଦେଖୁଛନ୍ତି ଯେଉଁ ଏଟା ଯଦିଓ ଉଚ୍ଚ ସ୍ଥାନ ରହିଛି, ତଳିଆ ଅଞ୍ଚଳରେ ଏବେ ବି ଯାହାକି ଶତାଧିକ ଲୋକ ଯେଉଁ ରହିଛନ୍ତି, ପଞ୍ଚାୟତ ପାଖାପାଖି 40 ପଞ୍ଚାୟତର ଲୋକମାନେ, ତିନୋଟି ବ୍ଲକର 40 ପଞ୍ଚାୟତର ଲୋକମାନେ ପ୍ରଭାବିତ ହେଇଛନ୍ତି, ଚାଷ ଜମି ନଷ୍ଟ ହେଇଛି। ତ କେତେ କ'ଣ କହିବେ, ଆଗରୁ ଯେଉଁ 2008ରେ ବନ୍ୟା ହେଇଥିଲା ଏବଂ 2008ର ବନ୍ୟା ଭଳି ଏଭଳି ସ୍ଥିତି ହେବା କଥା ଅନୁମାନ କରାଯାଉଥିଲା, କିନ୍ତୁ ସୌଭାଗ୍ୟବଶତଃ ସେଭଳି ସ୍ଥିତି
ହେଇନି। 2008 ତୁଳନାରେ କମ୍ ସେଇଭଳିଆ। ତଥାପି ତଳି ଅଞ୍ଚଳ ଆମେ ସେପଟେ ଆଇଲେ ଭେଲୁରା, ଆମର ବେଣାପରା ସେ ମନ୍ଦିର ସେପଟ ସାଇଡ଼୍ ପୁରା ଟୋଟାଲ ବୁଡ଼ି ଯାଇଛି, ଘର ବି ବୁଡ଼ି ଯାଇଛି। ଆଉ ଚାଷ ଜମି ତ ପୁରା ଟୋଟାଲ ଦେଖାଯାଉନି, ପୁରା ପାଣି ଘେର ପୁରା ରହିଛି।
ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
ଚାଷ ପୁରା ନଷ୍ଟ ହେଇଛି କହିଲେ ଚଳେ।
ତ ଗୋଟେ ଯେଉଁ ଯେହେତୁ ଗୋଟେ ଆଶ୍ୱସ୍ତିକର କଥା ହେଉଛି, ଯେତେବେଳେ ବର୍ତ୍ତମାନ ସମୁଦ୍ରରେ ଯେହେତୁ ବର୍ତ୍ତମାନ ଜୁଆର ନାହିଁ, ସମୁଦ୍ରରେ ଜୁଆର ନଥିବା କାରଣରୁ ପାଣି ଯାହାକି ସମୁଦ୍ର ଭିତରକୁ ଟାଣି ହେଇଯାଉଛି। ଯଦି ବର୍ତ୍ତମାନ ଜୁଆରିଆ ସମୟ ଥାନ୍ତା, ତାହେଲେ ସମୁଦ୍ରକୁ ପାଣି ନିଷ୍କାସିତ ହେଇପାରି ନଥାନ୍ତା ଏବଂ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେବେ ପାଗ ସ୍ୱାଭାବିକ ରଖିଛି, ଆପଣ ଦେଖୁଛନ୍ତି ଖରା ମଧ୍ୟ ରହିଛି, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଭୟ ସେତେବେଳେ ବଢ଼ିଯାଏ ଯେତେବେଳେ ରାତି ଅଧରେ ପାଣି ବଢ଼ୁଥିବ, ରାତି ବଢ଼ୁଥିବ, ବିପଦ ମଧ୍ୟ ସେମାନଙ୍କ ମୁଣ୍ଡ ଉପରେ ଉଙ୍କି ମାରୁଥିବ।
ତେବେ ଆଜି ସକାଳଠାରୁ ଯାହାକି ପାଗ ସ୍ୱାଭାବିକ ରହିବା ଫଳରେ ଲୋକମାନେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ଏବଂ ଯେଉଁମାନେ ଆସିପାରିନଥିଲେ, ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଅଞ୍ଚଳର ଲୋକମାନଙ୍କର ମାଟି କାନ୍ଥ ଘର ରହିଛି, ସେମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଘର ଛାଡ଼ି ଆସିବା ପାଇଁ ଲୋକେ ମଙ୍ଗୁ ନଥିଲେ। କିନ୍ତୁ ଯେଭଳି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଆବଶ୍ୟକ ସ୍ଥଳେ ପୋଲିସର ସହାୟତାରେ ବଳପୂର୍ବକ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଯେଉଁଭଳି ଭାବରେ ଜିଲ୍ଲାପାଳ ଆଜି ସୂଚନା ଦେଉଥିଲେ, ପରିସ୍ଥିତି ଆୟତ୍ତରେ ରହିଛି, ସେଭଳି କୌଣସି ଅଘଟଣ, ଦୁର୍ଘଟଣା, ଜୀବନହାନି ସେମିତି କିଛି ହେଇନାହିଁ। ଦୁଇ ଜଣ ଯୋଉ ଯୁବକ ଗତକାଲି ରାତିରେ ସେମାନେ ଯାଉଥିଲେ ବାଲିଆପାଳରୁ ତଳିଆ ଅଞ୍ଚଳରେ, ସେମାନଙ୍କ ଗୋଡ଼ ଖସି ଯାଇଥିଲା, ପଡ଼ି ଯାଇଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ଓଡ୍ରାଫ ଟିମ୍ ଉଦ୍ଧାର କରି ଆଣିଥିଲା।
ତେବେ ସୁମନା, ଯେଉଁଭଳି ଭାବେ ଆପଣ କିଛି ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ ଯେ ଜଳସ୍ତର ସେମିତି ସ୍ଥିର ରହିଛି, ପାଣି ବର୍ତ୍ତମାନ ସମୟରେ ବଢୁନି, କିନ୍ତୁ ଯେତିକି ପାଣି ପ୍ରବେଶ, ବନ୍ୟା ପାଣି ପ୍ରବେଶ କରିଥିଲା ତାହା ନିଷ୍କାସିତ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ତେଣୁ କୌଣସି ଧନ ଜୀବନ ଯାଏ ନଷ୍ଟ ହେଇନାହିଁ, ଯାହାକି ଚାଷ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଲୋକମାନଙ୍କୁ
ତେବେ ସୁମନା, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପୂର୍ବରୁ ଦେଖନ୍ତୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି ଯେ ଯେତେବେଳେ ରାସ୍ତା ଉପରେ ପାଣି ଚାଲୁଛି ବା ଆପଣମାନେ ଚେଷ୍ଟା ନ କରନ୍ତୁ ସେଇ ପାଣିକୁ ଅତିକ୍ରମ କରିକି ଆଗକୁ ଯିବା ପାଇଁ। କିନ୍ତୁ ବାଲେଶ୍ୱରରୁ ଯେଉଁ ଚିତ୍ର ସବୁ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି ଯେ ଆମେ ଦେଖୁଛୁ ରାଜରାସ୍ତା ଉପରେ ଗୋଟିଏ ଡାଲା ଅଟୋଟେ ଯାଉଛି, ତା ଆଗରେ ଗୋଟିଏ 107 ଯାଉଛି। ଗୋଟିଏ ଡାଲା ଅଟୋଟି ଯେତେବେଳେ ପାଣିରେ ତଳକୁ ଦବି ଯାଉଛି ବା କିଛି ଲୋକ ତାକୁ ଆଣୁଛନ୍ତି, 107ଟି ଆଗକୁ ଯାଇ ଅଟକି ଯାଇଛି। ସରକାରଙ୍କର ବାରମ୍ବାର ସଚେତନ ସତ୍ତ୍ୱେ ଲୋକମାନେ କାହିଁକି ମାନୁନାହାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବିପଦ ଆସିବା ପୂର୍ବରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ଏ ବାବଦରେ ଗଣମାଧ୍ୟମଠୁ ଆରମ୍ଭ କରି ଡାକବାଜି ଯନ୍ତ୍ର, ତା ସହିତ ଯେଉଁ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଯେଉଁ ଶିକ୍ଷକମାନେ, ଅଙ୍ଗନବାଡ଼ି ୱାର୍କର୍ସ ମାନେ, ଯେଉଁ ୱାର୍ଡ ମେମ୍ବର୍ସ ମାନେ, ସେମାନେ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବରେ ଅଘଟଣ ନ ହେବ, ଦୁର୍ଘଟଣା ନ ହେବ। ବିଶେଷ କରି ଯେଉଁ ପାଣି ସୁଅ ଚାଲିଥିବା ସମୟରେ ମଧ୍ୟ ଲୋକମାନେ ଖାତିର କରନ୍ତି ନାହିଁ ଏବଂ ଦୁର୍ଘଟଣାର ଶିକାର ମଧ୍ୟ ହୁଅନ୍ତି। ଏବେ ଯେଉଁଭଳି ବନ୍ୟାର ସ୍ଥିତି ରହିଛି, ପାଣିର ସୁଅ ରହିଛି, ପାଣି କୂଳରେ ଲହଡ଼ି ମାରୁଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ବନ୍ୟା ଦେଖିବା, ମାଛ ଧରିବା ଭଳି ମଧ୍ୟ କାମ କରୁଥିବା ଦେଖିବା ପାଇଁ ମିଳୁଛି। ତେବେ କୋଉଠି ନା କୋଉଠି ଲୋକମାନଙ୍କ ଯେହେତୁ କଥା ମାନୁନାହାନ୍ତି ବା ଯେଉଁଭଳି ଭାବରେ ଗୋଟେ ବିପଦର ଆଶଙ୍କାକୁ ସେମାନେ ସହଯୋଗ କରୁନାହାନ୍ତି ବା ଯେଉଁଭଳି ସେମାନେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଯାହାଫଳରେ କି ଅନେକ ସମୟରେ ବିପଦ ମାଡ଼ି ଆସୁଛି ଏବଂ ଦୁର୍ଘଟଣାର ଶିକାର ମଧ୍ୟ ଲୋକମାନେ ହେଇଥାନ୍ତି। କିନ୍ତୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଯେଉଁଭଳି ସୂଚନା ଥିଲେ, ଲୋକମାନେ ଘର ଛାଡ଼ି ଆସିବାକୁ ରାଜି ହେଉନଥିଲେ। ଏତେ ବଡ଼ ବନ୍ୟା ଗୋଟେ ଆସୁଛି, ବାରମ୍ବାର ମଧ୍ୟ ଲୋକମାନଙ୍କୁ ସଚେତନ କରାହେଉଥିଲା, ସଜାଗ କରାଯାଉଥିଲା, ଡାକବାଜି ଯନ୍ତ୍ରରେ ଗୋଟାଏ ଦିନ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ବୁଝାସୁଝା କରାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ଗତକାଲି ଲୋକମାନେ, ଯେଉଁମାନେ ବିଶେଷ କରି ତଳିଆ ଅଞ୍ଚଳର ମାଟି ଘରେ ଅଛନ୍ତି, ସେମାନେ ମଧ୍ୟ ନିଜ ଘର ଛାଡ଼ି ଆସିବାକୁ ମଙ୍ଗୁନଥିଲେ। ସେମାନଙ୍କ କହିବା ମୁତାବକ ଘର ଛାଡ଼ି ଚାଲିଯିବେ, ସେମାନଙ୍କର ଗୃହପାଳିତ ପଶୁ ଅଛନ୍ତି, ଘର ଛାଡ଼ି ଯିବା ପରେ ଚୋରିର ଭୟ ରହୁଛି, ତେଣୁ ସେମାନେ ଘର ଛାଡ଼ି ଯିବାକୁ ରାଜି ହେଇନଥାନ୍ତି। କିନ୍ତୁ ସେମାନେ ବୁଝିବାକୁ ପ୍ରସ୍ତୁତ ହେଇନଥାନ୍ତି ଯେ ନିଜର ଯେଉଁ ଘରର ଜିନିଷପତ୍ର ବା ନିଜର ସାମଗ୍ରୀ ଠାରୁ ଜୀବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସେମାନଙ୍କୁ ମଧ୍ୟ ବୁଝାସୁଝା କରିବା ସହିତ ବଳପୂର୍ବକ ପୋଲିସ ସହାୟତାରେ ମଧ୍ୟ ସ୍ଥାନାନ୍ତରିତ ଗତକାଲି କରାଯାଇଥିଲା। ତେବେ ବାରମ୍ବାର ନଈ କୂଳକୁ ନ ଯିବା ପାଇଁ ତାଗିଦ କରିବା ସତ୍ତ୍ୱେ ମଧ୍ୟ ଯେଉଁ ବଢ଼ି ପାଣିରେ ମାଛ ଧରିବାର ଦୃଶ୍ୟ ଯାହାକି ଆଜି ସାମ୍ନାକୁ ଆସୁଛି ଏବଂ ବଢ଼ି ପାଣି ନିକଟରେ ଛିଡ଼ା ହେଇ ଫଟୋ ଉଠେଇବା, ସେଲ୍ଫି ନେବା, ଭିଡ଼ିଓ କରିବା, ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରିବା, ଏଭଳି ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ତେଣୁ କୋଉଠି ନା କୋଉଠି ଲୋକ ସଚେତନ କରାଗଲେ ମଧ୍ୟ ଲୋକମାନେ ମାନୁନାହାନ୍ତି, ଅମାନିଆ ହେଉଛନ୍ତି। ଏଇ ଅମାନିଆଙ୍କୁ ବୁଝାଇବା, ଅମାନିଆଙ୍କୁ ତାଙ୍କୁ ବିପଦରୁ ରକ୍ଷା କରିବା, ଇଏ ଗୋଟେ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେବେ ଯୋଉ ବନ୍ୟାର ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ଲୋକମାନଙ୍କୁ ପାଣି ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ସବୁ କିଛି ପ୍ରଶାସନ ତରଫରୁ ବ୍ୟବସ୍ଥା ହେଉଛି, କିନ୍ତୁ ଅମାନିଆ ବୁଝିବାକୁ ରାଜି ନୁହନ୍ତି।
ନିହାତି ରୂପେ ଅମାନିଆଙ୍କୁ ବୁଝାଇବା ପାଇଁ ସରକାର ବାରମ୍ବାର ମଧ୍ୟ ସତର୍କ କରାଉଛନ୍ତି, ତାପରେ ବି ଏମାନେ ମାନୁନଥିବାର ଗୋଟିଏ ଚିତ୍ର ଆସୁଛି ବା ଅବମାନନା କରୁଛନ୍ତି, ଯାହାଫଳରେ ବଡ଼ ଦୁର୍ଘଟଣାକୁ ମଧ୍ୟ ଏମାନେ ଅଜାଣତରେ ଡାକି ଆଣୁଛନ୍ତି। ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।